କଥାରେ ଅଛି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। କୁଷ୍ଠ ରୋଗ ଏକ ବ୍ୟାଧି ଏବଂ ଏହି ରୋଗର ଚିକିତ୍ସା ବର୍ତ୍ତମାନ ହୋଇପାରୁଛି। କିନ୍ତୁ ଏହି ରୋଗରେ ପୀଡ଼ିତ ରୋଗୀ ଯେପରି ସୁରକ୍ଷିତ ଓ ଠିକ୍ରେ ଚିକିତ୍ସିତ ହେବା ପାଇଁ ତଥା ସାମାଜିକ ସମ୍ମାନ ପାଇବା ପାଇଁ କୁଷ୍ଠାଶ୍ରମର ନିର୍ମାଣ ହୋଇଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଦକୋଦଣ୍ଡା ପଞ୍ଚାୟତରେ ଥିବା ଚିଦାନନ୍ଦ କୁଷ୍ଠରୋଗୀ ରିଲିଫ କେନ୍ଦ୍ର 1986 ମସିହାରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର କରକମଳରେ ନିର୍ମାଣ ହୋଇଥିବା ଏହି ଆଶ୍ରମ ବର୍ତ୍ତମାନ ନାନା ସମସ୍ୟା ମାଧ୍ୟମରେ ଗତି କରୁଛି। 20 ଜଣ ପୁରୁଷ କୁଷ୍ଠରୋଗୀ ରହୁଥିବା ବେଳେ ଜଣକୁ ଦୈନିକ 60 ଟଙ୍କା ହିସାବରେ ଚିଦାନନ୍ଦ ସାଂସ୍କୃତିକ ଅନୁଷ୍ଠାନ ଋଷିକେଶରୁ ପଇସା ମିଳେ। 60 ଟଙ୍କାରେ ଦୁଇ ଓଳି ଜଳଖିଆ, ଦୁଇ ଓଳା ଭୋଜନ ଖାଇବା ସମ୍ଭବ ହୋଇପାରୁନାହିଁ। ସରକାର କେବଳ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। କେବଳ ପ୍ରଶାସନିକ କର୍ମଚାରୀ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ଏମାନଙ୍କୁ ମନେ ପକାଇଥାନ୍ତି ଓ ସେମାନଙ୍କୁ ନେଇ କିଛି ଫଳ ଓ ବିସ୍କୁଟ ଦେଇଥାନ୍ତି। ସନ୍ଧ୍ୟା ନଇଁ ଆସିଲେ ଚୋର, ମଦ୍ୟପ ଲୋକମାନେ ଆଶ୍ରମ ପରିସରରେ ପଶି ଆସନ୍ତି, କାରଣ ଏଠାରେ କୌଣସି ସୁରକ୍ଷା ପାଚେରୀଟିଏ ମଧ୍ୟ ନାହିଁ। ରୋଗୀଙ୍କ ଆମୋଦ ପ୍ରମୋଦ ପାଇଁ କୌଣସି ସୁବିଧା ନାହିଁ। ଅର୍ଥର ଅଭାବ ଯୋଗୁଁ ପ୍ରାୟ ସମୟ ସେମାନେ ଭୋକରେ ରହୁଥିବା ଦେଖିବାକୁ ମିଳିଛି। କିଛି ବୃଦ୍ଧଙ୍କ ଭତ୍ତା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହିପରି ସମସ୍ୟା ଭିତରେ କିଛି ବଦାନ୍ୟ ବ୍ୟକ୍ତି ବିବାହ ବାର୍ଷିକ କିମ୍ବା ଜନ୍ମ ଦିବସରେ କିଛି ଖାଦ୍ୟ ପୁଡ଼ିଆ ଦେଇଥାନ୍ତି। କୁଷ୍ଠରୋଗୀମାନେ ବିକଳାଙ୍ଗ, ତେଣୁ ଜଣେ ବିକଳାଙ୍ଗକୁ ଯେଉଁ ସରକାରୀ ସହଯୋଗ ମିଳିବା କଥା ସେସବୁ ଏମାନଙ୍କୁ ମିଳୁନି। ତେଣୁ ସରକାରଙ୍କୁ ଅନୁରୋଧ, ଏହି କୁଷ୍ଠରୋଗୀ କେନ୍ଦ୍ର ପ୍ରତି ନଜର ଦେବେ।
ଆଶ୍ରମରେ ସମସ୍ୟା ଆଜ୍ଞା ଏଇଆ, ଆମର ମାନେ ହୃଷିକେଶ ଥ୍ରୁରୁ ଯେଉଁ 60 ଟଙ୍କା ଆମକୁ ଆମର ପ୍ରଭୁଙ୍କର ଥ୍ରୁରୁ ଯେଉଁ ଆସୁଛି, ସେତିକି ଆସୁଛି। ଟଙ୍କା 500 ଗଭର୍ଣ୍ଣମେଣ୍ଟ ଦେଇଦେଉଛି। ଏଇଠି ଆସିନା ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ ଆମର ବଡ଼ ବଡ଼ ନେତାମାନେ ବି ଆସିଥାଉଛନ୍ତି। ତାଙ୍କର ସେଇଦିନ କାମ ମେଣ୍ଟେନାନ୍ସ କରିକିନା ସେ ତାଙ୍କେ ତାଙ୍କର ଆମକୁ ତ୍ୟାଗ କରିକିରି ଛାଡ଼ିକିରି ଚାଲିଯାଆନ୍ତି। କିନ୍ତୁ ଆମରି କଥା ସରକାର ଥ୍ରୁରୁ କୌଣସିରେ ଆମେ ଆଉ ତାଙ୍କୁ ସରକାର ଥ୍ରୁକୁ ଦେଖାଯାଉନାହୁଁ। ଆମେ 18 ଲୋକ ରୋଗୀ, କାହାର ହାତ ଅଛି, କାହାର ଗୋଡ଼ ନାହିଁ, କାହାର ଗୋଡ଼ ଅଛି, କାହାର ହାତ ନାହିଁ, ଏଇଭଳି ମାନେ ଇଏରେ ଆମେ ଚଳିଥାଉଛୁ। କିନ୍ତୁ ସରକାର ଆମକୁ ଆମର ଉପରେ ଦୃଷ୍ଟି ପକାଇ ନିଅନ୍ତି।
ବନ୍ଧୁ, ଆଜି ଆମେ ଅଛେ ଭଞ୍ଜନଗର ନିକଟବର୍ତ୍ତୀ ଗୋଟେ ଲେପର୍ସ କଲୋନୀରେ, ଯେଉଁଠିକି କୁଷ୍ଠରୋଗୀମାନେ ରହନ୍ତି ଏବଂ ଏ କୁଷ୍ଠରୋଗୀମାନେ ଯେଉଁ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ନାନା ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳୁନି। କୁଷ୍ଠରୋଗ ଗୋଟେ ବ୍ୟାଧି ଏବଂ ଏ କୁଷ୍ଠରୋଗୀ ଭିନ୍ନକ୍ଷମ ଆଇନ ଅନୁସାରେ ଭିନ୍ନକ୍ଷମକୁ ଯାହା ଦରକାର, ଏ କୁଷ୍ଠରୋଗୀମାନଙ୍କୁ ମଧ୍ୟ ସେଇ ପ୍ରକାର ସରକାରୀ ସୁବିଧା ମିଳିବା କଥା। କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳୁନି। କେବଳ ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଇ ସରକାର ସେମାନଙ୍କର କାର୍ଯ୍ୟ ତୁଲାଇ ଦେଇଛନ୍ତି। ଏବଂ ହୃଷିକେଶରୁ ଯେଉଁ ଚିଦାନନ୍ଦ ସରସ୍ୱତୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏଇ କୁଷ୍ଠରୋଗୀ ଆଶ୍ରମଟି, ସେଇ ଆଶ୍ରମ ହୃଷିକେଶରୁ କେବଳ ଦୈନିକ ଗୋଟିଏ ରୋଗୀ ପିଛା 60 ଟଙ୍କା ଆସୁଛି ଏବଂ ସେଥିରେ ସେମାନେ ଜଳଖିଆ ଖାଉଛନ୍ତି ଏବଂ ଭୋଜନ, ମଧ୍ୟାହ୍ନ ଭୋଜନ, ରାତ୍ର ଭୋଜନ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ଏଇ ପଇସାଟା ସଫିସିଏଣ୍ଟ ହେଇପାରୁନି। ଅଧା ଦିନ ଭୋକ ରହୁଛନ୍ତି ଏବଂ ବେଳେବେଳେ କୌଣସି ବଦାନ୍ୟ ବ୍ୟକ୍ତି କାହାର ବିବାହ ବାର୍ଷିକୀ ଥିବ କିମ୍ବା ଜନ୍ମ ବାର୍ଷିକୀ ଥିବ, ସେମାନେ ଆସିକି କିଛି କିଛି ସହଯୋଗ କରୁଛନ୍ତି। ଏବଂ ସରକାର ମଧ୍ୟ ସେହିପରି ଭାବେ, ସ୍ଥାନୀୟ ପ୍ରଶାସନ ମଧ୍ୟ ସେହିପରି ଭାବେ କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15 ଦିନ ଆସି କିଛି ଫଳ ବଣ୍ଟନ କରି ନିଜର ଦାୟିତ୍ୱ ତୁଲାଇ ଦେଉଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଯେଉଁ ସରକାର ଯୋଜନା ସବୁ କରୁଛନ୍ତି, ଏମାନେ କ'ଣ ସେଇ ଯୋଜନାଠୁ ବାହାରେ? କ'ଣ ଏମାନେ କ'ଣ ନାଗରିକତାର କୌଣସି ପ୍ରକାର ଅଧିକାର ନାହିଁ କି? ତେଣୁ ସରକାରଙ୍କୁ ଅନୁରୋଧ କରୁଛନ୍ତି ଏଇ ଅନ୍ତେବାସୀମାନେ, ସେମାନଙ୍କର ସୁବିଧାକୁ ଅସୁବିଧାକୁ ସେମାନେ ଆସନ୍ତୁ, ହୃଦୟଙ୍ଗମ କରନ୍ତୁ। ପ୍ରଶାସନିକ ସ୍ତରରେ କିମ୍ବା ବେସରକାରୀ ସରକାରୀ ସ୍ତରରେ ଆସି ସେମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 Odia.